मन समर्पित, तन समर्पित और यह जीवन समर्पित। चाहता हूं देश की धरती, चाहता हूं देश की धरती, तुझे कुछ और भी दूं, तुझे कुछ और भी।
କାର୍ଗିଲରେ ଦିୱାଲି ପାଳିଲେ ପିଏମ୍ ମୋଦି। କହିଲେ, ଆପଣ ମୋ ପରିବାର। ବିନା ଶକ୍ତିରେ ଶାନ୍ତି ସମ୍ଭବ ନୁହେଁ ବୋଲି କହିଲେ। ଯବାନଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଗିଲ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ମୋଦି ଯବାନଙ୍କ ସହ ଦିୱାଲି ପାଳିବା ସହ ଖୁସି ବାଣ୍ଟିଛନ୍ତି। ତିନି ସେନାର ଭୂମିକାକୁ ଖୁବ୍ ପ୍ରଶଂସା କରିଛନ୍ତି। ନିଜେ ବନ୍ଧୁକ ଉଠାଇ କହିଛନ୍ତି, ଭାରତୀୟ ସେନା ଆଗକୁ ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ ସ୍ୱାବଲମ୍ବୀ ହେବ, କାହା ଉପରେ ହେବନି ନିର୍ଭରଶୀଳ। 400ରୁ ଅଧିକ ଅସ୍ତ୍ରଶସ୍ତ୍ର ଭାରତ ଏବେ ପ୍ରସ୍ତୁତ କରିପାରୁଛି। ଏହି ଅବସରରେ ସୈନିକଙ୍କ ବନ୍ଦେ ମାତରମ୍ ଗୀତ ବି ଗାଇଛନ୍ତି ମୋଦି। ମୋଦି କହିଛନ୍ତି, ସୀମାରେ କବଚ ହୋଇ ଛିଡ଼ା ହୋଇଛନ୍ତି ଆମର ସେନା, ଦେଶକୁ ସୁରକ୍ଷା ଦେଉଛନ୍ତି। ଦେଶ ଭିତରେ ଆତଙ୍କୀଙ୍କ ମୂଳୋତ୍ପାଟନ ଲାଗି କଡ଼ା ଆଭିମୁଖ୍ୟ ରଖିଛି। ଆତଙ୍କବାଦ, ନକ୍ସଲବାଦକୁ ଖତମ କରିବା ଲାଗି ବର୍ଷ ତମାମ ନିରନ୍ତର ପ୍ରୟାସ କରୁଛି।
आप सीमा पर कवच बनकर खड़े हैं तो देश के भीतर भी देश के दुश्मनों के खिलाफ सख्त से सख्त कार्रवाई हो रही है। आतंकवाद की, नक्सलवाद की, अतिवाद की जो भी जड़ें बीते दशकों में पनपी थी, उसको उखाड़ने का सफल प्रयास देश निरंतर कर रहा है।
ହେଲେ ଆମର ଦିୱାଲି ଆଉ ସେନାଙ୍କ ଦିୱାଲି ପୁରା ଭିନ୍ନ। ଆମେ ସିଭିଲିଆନଙ୍କ ଦିୱାଲି କିଛି ଅଲଗା। ଆମର ଆତସବାଜି ବି ଭିନ୍ନ, କିନ୍ତୁ ଆପଣଙ୍କ ଆତସବାଜି ପୁରା ଅଲଗା ଆଉ ଧମାକା ମଧ୍ୟ ପୁରା ଭିନ୍ନ। ମୋ ପାଇଁ ଆପଣମାନେ ହିଁ ମୋ ପରିବାର। ଆପଣମାନଙ୍କ ସହ ମୋ ଦୀପାବଳି ଖୁବ୍ ମଧୁର ହୋଇଛି। ଦିୱାଲି ଆମ ସମ୍ପର୍କ ଆଉ ପରମ୍ପରାକୁ ମଜବୁତ କରୁଛି।
अब देश के दुश्मन जान गए हैं, लोहा तेरा मान गए हैं, लोहा तेरा मान गए हैं। भारत के गौरव की शान, भारत के गौरव की शान, तुम्हें देख, तुम्हें देख हर भारतीय गर्व से भर जाता है, गर्व से भर जाता है।
ଯବାନଙ୍କ ସହ କଥା ହେବା ବେଳେ ପିଏମ୍ ମୋଦି କହିଛନ୍ତି, ବିନା ଶକ୍ତିରେ ଶାନ୍ତି ସମ୍ଭବ ନୁହେଁ। ଭାରତ ସର୍ବଦା ଯୁଦ୍ଧକୁ ଅନ୍ତିମ ଉପାୟ ବୋଲି ମନେ କରିଥାଏ। ଯୁଦ୍ଧ ଚାହେ ଲଙ୍କାରେ ହେଉ କି କୁରୁକ୍ଷେତ୍ରରେ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯୁଦ୍ଧ ଟାଳିବାକୁ ଉଦ୍ୟମ ହୋଇଛି। ଆମେ ବିଶ୍ୱ ଶାନ୍ତିର ପକ୍ଷଧର।
आज के वैश्विक परिदृश्य में प्रकाश का ये पर्व पूरे विश्व के लिए शांति का पथ प्रदर्शन करे, ये भारत की कामना है। साथियों, दिवाली का अर्थ है आतंक के अंत के साथ उत्सव, आतंक के अंत का उत्सव। यही कारगिल ने भी किया था।
ଦୀପାବଳିର ପ୍ରକାଶ ଭିତରେ ଦିୱାଲିର ଅର୍ଥ ବି ବତାଇଛନ୍ତି ପିଏମ୍ ନରେନ୍ଦ୍ର ମୋଦି। କହିଛନ୍ତି, ଆତଙ୍କୀକୁ ଅନ୍ତ କରିବା ହିଁ ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ। କାର୍ଗିଲରେ ମଧ୍ୟ ଏ ଘଟଣା ଘଟିଛି। 23 ବର୍ଷ ତଳର କାର୍ଗିଲ ଯୁଦ୍ଧକୁ ସ୍ମରଣ କରିଛନ୍ତି ପିଏମ୍ ମୋଦି। କାର୍ଗିଲ ଯୁଦ୍ଧରେ ଆମ ସେନାର ବାହାଦୁରୀକୁ ଖୁବ୍ ପ୍ରଶଂସା କରିଛନ୍ତି। ଆତଙ୍କୀଙ୍କୁ ଯେଭଳି ଆମ ସେନା ମକଚି ଦେଇଥିଲା ଆଉ ଦେଶ ପାଇଁ ବିଜୟ ଆଣିଥିଲା, ତାହାକୁ ଆଜି ବି ଦେଶବାସୀ ମନେ ରଖିଛନ୍ତି। ସେ ସମୟର ଦିୱାଲିକୁ ମଧ୍ୟ ଲୋକେ ଭୁଲି ପାରିନାହାନ୍ତି।
जब हमारे जवान कारगिल युद्ध में दुश्मन को मुंह तोड़ जवाब दे रहे थे, तब मुझे उनके बीच आने का सौभाग्य मिला था। देश के एक सामान्य नागरिक के रूप में मेरा कर्तव्य पथ मुझे रणभूमि तक ले आया था। देश ने अपने सैनिकों की सेवा के लिए जो भी छोटी मोटी राहत सामग्री भेजी थी, हम उसे लेकर यहां पहुंचे थे।
2014ରେ ପ୍ରଧାନମନ୍ତ୍ରୀ ହେବା ପରଠାରୁ ନରେନ୍ଦ୍ର ମୋଦି ଏହିଭଳି ଭାବେ ଯବାନଙ୍କ ସହ ଦିୱାଲି ପାଳୁଛନ୍ତି। 2014ରେ ପ୍ରଥମ ଥର ଲାଗି ସିଆଚିନ୍ରେ ସୈନିକଙ୍କ ସହ ଦିୱାଲି ପାଳିଥିଲେ। ନବମ ଥରରେ ପିଏମ୍ ମୋଦି କାର୍ଗିଲରେ ସୈନିକଙ୍କ ସହ ଦିୱାଲି ପାଳିବା ସହ ଯବାନଙ୍କ ମନୋବଳ ବଢ଼ାଇଛନ୍ତି। Bureau report, news 7।